ଏମପି ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତି ସମର୍ଥନ କମୁଛି କି, ନା ଲୋକ ବା କର୍ମୀ ତାଙ୍କୁ ଆଉ ଆଗ ଭଳି ଭରସା କରିପାରୁନାହାନ୍ତି, କିମ୍ବା କର୍ମୀମାନେ ତାଙ୍କଠାରୁ ମୁହଁ ମୋଡ଼ିଲେଣି କି? ଏକଥା ଏବେ ସବୁଠି ଚର୍ଚ୍ଚା। ଚର୍ଚ୍ଚା ପଛରେ ବି ରହିଛି ଅନେକ କାରଣ। ପ୍ରସଙ୍ଗକୁ ଯିବା ପୂର୍ବରୁ ଆଗ ନଜର ପକାଇବା ଅପରାଜିତାଙ୍କ ପଲିଟିକାଲ ଟିମ୍ ଉପରେ। ତାଙ୍କ ଉପରେ ଦଳର ଅନେକ କର୍ମୀ ସନ୍ତୁଷ୍ଟ ନୁହନ୍ତି। ଖୋର୍ଦ୍ଧାରେ ପ୍ରଶାନ୍ତ ଜଗଦେବଙ୍କ ବିରୋଧୀମାନେ ତାଙ୍କ ସପକ୍ଷରେ ନାହାନ୍ତି। କାରଣ ଭୁବନେଶ୍ୱର ହେଉ କି ଖୋର୍ଦ୍ଧା କି ବେଗୁନିଆ ହେଉ କି ଚିଲିକା, ସବୁଠି ପ୍ରଶାନ୍ତ ଜଗଦେବଙ୍କୁ ନେଇ ସେ ବୁଲୁଛନ୍ତି। ସେହିପରି ଏବେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ନେତା ଜଗନ୍ନାଥ ପ୍ରଧାନଙ୍କୁ ସେ କୋଣଠେସା କରିବାକୁ ଚାହୁଁଛନ୍ତି। ସେଠାରେ ଅନ୍ୟ ନେତାଙ୍କୁ ନେଇ ନିଜର ପତିଆରା ଦେଖିବା ଆରମ୍ଭ କରିଛନ୍ତି। ସେପଟେ ଜଗନ୍ନାଥ ଯାଇ ମନମୋହନଙ୍କ ପାଖରେ ବସିଲେଣି। ଜଟଣୀରେ ବି ଦଳ ଦୁଇ ଭାଗ ହୋଇଯାଇଛି। ଏକାମ୍ର ବିଧାୟକ ବାବୁ ସିଂ ତ ଦୁଇ ପଟେ ଅଛନ୍ତି। ଇଏ ତ ଗଲା ନେତାଙ୍କ କଥା। ନିକଟରେ ଖୋର୍ଦ୍ଧାରେ ଏକ କର୍ମୀ ପ୍ରଶିକ୍ଷଣ ଶିବିର ହେଉଥିଲା। ଅପରାଜିତାଙ୍କ ଶିବିରରେ ଚୌକି ବି ପୂରା ହୋଇନଥିଲା। ଅପରାଜିତାଙ୍କ ସଭାରେ ଖଚାଖଚ ଭିଡ଼ ହୋଇଥାଏ। ହେଲେ କର୍ମୀ ପ୍ରଶିକ୍ଷଣ ଶିବିରରେ କର୍ମୀ ନଥିଲେ। ଅନେକ ଚୌକି ଖାଲି ପଡ଼ିଥିଲା। ଅପରାଜିତାଙ୍କଠାରୁ ଭାଷଣ ଶୁଣିବାକୁ କର୍ମୀ ଚାହୁଁନାହାନ୍ତି ନା ଅପରାଜିତା ଯାହା କହିଥିଲେ ସେପରି କିଛି କରିପାରୁନଥିବାରୁ କର୍ମୀମାନେ ଅସୁଖୀ ଅଛନ୍ତି? ଏମିତି ପ୍ରସଙ୍ଗ ଏବେ ଜୋର ଧରିଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।